କିଛି କଥା ବିଶ୍ୱାସ ନହେଲେ ବି ସତ। ଆମ ହିନ୍ଦୁ ଧର୍ମରେ କୋଟି କୋଟି ଦେବାଦେବୀ ପୂଜା ପାଉଛନ୍ତି। ଲୋକଙ୍କ ମନରେ ଅନେକ ବି ବିଶ୍ୱାସ ରହିଛି। ହେଲେ ଏମିତି କିଛି ସ୍ଥାନ ରହିଛି, ଯେଉଁଠିକି ଲୋକେ ଭଗବାନଙ୍କୁ ନୁହେଁ, ପୂଜା କରିଥାନ୍ତି ରାକ୍ଷସମାନଙ୍କୁ। ଭାରତରେ ଏଭଳି ମନ୍ଦିର ଓ କୀର୍ତ୍ତିରାଜ ରହିଛି, ଯେଉଁଠି ଦେବତାମାନଙ୍କ ଭଳି ରାକ୍ଷସମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ହିମାଚଳ ପ୍ରଦେଶରେ ରାକ୍ଷସଙ୍କୁ ପୂଜା କରାଯାଇଥାଏ। ଏମିତିକି ସେଠାରେ ଲୋକଙ୍କ ମନରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ସେହିଭଳି ପୂଜାର୍ଚ୍ଚନା ମଧ୍ୟ ବେଶ୍ ଧୁମଧାମରେ କରାଯାଇଥାଏ। ମନାଲିରେ ମା ହିଡ଼ିମ୍ବା ଦେବୀଙ୍କର ମନ୍ଦିର ରହିଛି। ଏଠାରେ ଦେବୀଙ୍କୁ ରକ୍ତ ଭୋଗ ଅର୍ପଣ କରାଯାଏ। ରକ୍ତ ଭୋଗ ଚଢ଼ାଇଲେ ସେ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ଧବିଶ୍ୱାସ ଦୃଷ୍ଟିରୁ ଦେଖିଲେ ସେମିତି କିଛି ନୁହେଁ। ଯଦି ଧାର୍ମିକ ଦୃଷ୍ଟିରୁ ଦେଖିବା, ସେ ରାକ୍ଷସୀ ହୋଇ ମଧ୍ୟ ଧର୍ମ ସପକ୍ଷରେ ରହିଥାନ୍ତି। ସେଥିପାଇଁ ତାଙ୍କୁ ପୂଜା କରିବାର ମହତ୍ତ୍ୱ ରହିଛି। ହିଡ଼ିମ୍ବା ଦେବୀ ମହାଭାରତରେ ଭୀମଙ୍କର ସ୍ତ୍ରୀ ଭାବେ ପରିଚିତ। ଏନେଇ ତାଙ୍କୁ ସମ୍ମାନ ଦେବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏଠି ଲୋକଙ୍କ ମନରେ ମଧ୍ୟ ରହିଛି ଅଗାଢ଼ ବିଶ୍ୱାସ। ଏହି ମନ୍ଦିରରେ ମନସ୍କାମନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ଏହି ଆଧାରରେ ଲୋକଙ୍କର ଭିଡ଼ ଲାଗିଥାଏ ହିଡ଼ିମ୍ବାଙ୍କ ମନ୍ଦିରରେ। ରାକ୍ଷସ ମନ୍ଦିର ହୋଇଥିଲେ ବି ଏଠାରେ ଲୋକମାନେ ଅନେକ ରହସ୍ୟ ମଧ୍ୟରେ ରହିଥିବା ମନ୍ଦିରରେ ଦେବୀଙ୍କୁ ମାନିଥାନ୍ତି। Bureau report, rising Odisha.